ଶିଶୁ ହୁଅନ୍ତୁ କି ବୃଦ୍ଧ, ସମସ୍ତଙ୍କୁ ପସନ୍ଦ ଚକଲେଟ୍। ଚିକମିକ୍ ଜରିରେ ବନ୍ଧାଯାଇଥିବା ମିଠା ପୁଡ଼ିଆ ହେଉଛି ଚକଲେଟ୍, ଯାହା ପାଟିରେ ପଡ଼ିବା କ୍ଷଣି ଆପେ ଆପେ ମୁହଁରେ ଏକ ସ୍ମାଇଲ୍ ଆସିଯାଏ। ଛୋଟ ପିଲା ହୁଅନ୍ତୁ କି କିଶୋର, ସମସ୍ତେ ଚକଲେଟ୍ ପାଇଁ ପାଗଳ। ଆଉ ଏହି ଚକଲେଟ୍ ସାଜେ ସମ୍ପର୍କରେ ମିଠାସ ଆଣିବାର ମାଧ୍ୟମ। କିଛି ଖାସ୍ ଦିନ ହେଉ କି ପ୍ରେମ ନିବେଦନ, ସବୁଥିରେ ଲୋଡ଼ା ହୁଏ ଚକଲେଟ୍। ଚକଲେଟ୍ ଖାଇବାକୁ ଯେତିକି ସ୍ୱାଦିଷ୍ଟ ଲାଗେ, ଶରୀର ପାଇଁ ମଧ୍ୟ ଏହା ସେତିକି ଲାଭଦାୟକ। ଏହା ରକ୍ତଚାପକୁ ନିୟନ୍ତ୍ରଣ ରଖିବା ସହ ମସ୍ତିଷ୍କକୁ ମଧ୍ୟ ସୁସ୍ଥ ରଖେ। ଏଥିପାଇଁ ଚକଲେଟ୍ ସାଜିଛି ମଣିଷଙ୍କ ପ୍ରିୟ ଜିନିଷ। କୁହାଯାଏ 4000 ବର୍ଷ ପୂର୍ବରୁ ଏହି ଚକଲେଟ୍ ଦୁନିଆକୁ ଆସିଛି। ପ୍ରଥମ ଥର ଚକଲେଟର ଗଛ ଆମେରିକାର ଜଙ୍ଗଲରେ ଦେଖିବାକୁ ମିଳିଥିଲା। ଦୁନିଆରେ ପ୍ରଥମେ ଆମେରିକା ଏବଂ ମେକ୍ସିକୋ ଚକଲେଟ୍ ଉପରେ ଗବେଷଣା ଆରମ୍ଭ କରିଥିଲେ। ସୂଚନା ଅନୁଯାୟୀ ସ୍ପେନ୍ର ରାଜା 1528 ଖ୍ରୀଷ୍ଟାବ୍ଦରେ ମେକ୍ସିକୋକୁ କବ୍ଜା କରିଥିଲେ। ଏଠାକାର କୋକୋ ତାଙ୍କୁ ଏତେ ପସନ୍ଦ ଆସିଥିଲା ଯେ ରାଜା ଏହି ଗଛକୁ ନିଜ ରାଜ୍ୟ ସ୍ପେନ୍କୁ ନେଇଯାଇଥିଲେ। ସେବେଠାରୁ ଏହାର ଚଳନ ଆରମ୍ଭ ହେଲା। ପ୍ରଥମେ ଏହାକୁ ପାନୀୟ ଭାବରେ ବ୍ୟବହାର କରାଯାଉଥିଲା, କିନ୍ତୁ ଏହାକୁ ସ୍ୱାଦିଷ୍ଟ କରିବା ପାଇଁ ଏଥିରେ ଭ୍ୟାନିଲା, ଚିନି ଓ ଡାଲଚିନି ମିଶାଇ ଏହାକୁ ଖାଦ୍ୟ ଉପଯୋଗୀ କରାଗଲା। ଏହାକୁ କାଡବରି ମିଲ୍କ ଚକଲେଟର ନାମ ଦିଆଗଲା। ସେବେଠାରୁ ସମସ୍ତଙ୍କ ପ୍ରିୟ ସାଜିଛି ଚକଲେଟ୍। ଏବେ ବଜାରରେ ବିଭିନ୍ନ ପ୍ରକାରର ଚକଲେଟ୍ ମିଳୁଛି। ଏହାର ଚାହିଦାକୁ ଦେଖି 1 ଟଙ୍କାରୁ ଆରମ୍ଭ କରି ଲକ୍ଷାଧିକ ଟଙ୍କାର ଚକଲେଟ୍ ମଧ୍ୟ ବଜାରକୁ ଆସୁଛି। ତଥାପି କମୁନି ଚକଲେଟର ଚାହିଦା। ଚକଲେଟ୍ ସାଜିଛି ସମ୍ପର୍କ ନିବିଡ଼ କରିବାର ଏକ ପ୍ରତୀକ ଓ ମାଧ୍ୟମ। ସେଥିପାଇଁ କୁହନ୍ତି, रिश्तों की शुरुआत कुछ मीठे से हो जाए। ତେବେ ଆପଣ କେଉଁ ଚକଲେଟ୍ ଖାଇବାକୁ ପସନ୍ଦ କରନ୍ତି, ଆମକୁ କମେଣ୍ଟସ୍ କରି ଜଣାନ୍ତୁ। Bureau report, Odisha Bhaskar.
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.